ମୁଣ୍ଡା ବାବୁ ଭିଡ଼ିଓ ବନଉଛେ। ଗାଇଜ, ମୁଇଁ ସମ୍ବଲପୁର ଆସିଛେ ମୁଣ୍ଡା ବାବୁକେ ନେଇକି, ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲ୍ରେ। ମୁଇଁ ପଲେଇ ଆସିଛେ ମୋର୍ ମା ଘରର ଗାଁ। ଆଉ ଆପଣମାନେ ତ ଆଗଲିର ଭିଡ଼ିଓରେ ଦେଖିକିରି ଜାନିଥିବେ ଯେ ମୁଇଁ କେନେ ଥିଲି, ମୋର୍ ଶ୍ୱଶୁର ଘର ଗାଁରେ ଥିଲି। ଆଉ ମୁଇଁ ପଲେଇ ଆସିଛେ ମୋର୍ ମା ଘରର ଗାଁ। ଆଉ ମୁଇଁ ମୋର୍ ଶ୍ୱଶୁର ଘରର ଗାଁନୁ ଗଲି ସମ୍ବଲପୁର, ସମ୍ବଲପୁରନୁ ଫେର୍ ମୋର୍ ମା ଘରର ଗାଁକେ ଆସିଛେ। ଆଉ ସମ୍ବଲପୁର କାଏଁଥି ଲାଗି ଯାଇଥିଲି, ମୁଣ୍ଡା ବାବୁ ଛୁଟିରେ ଆସିଲେ ଆଉ ଆନିକେ ଯାଇଥିଲି। ଆନିକେ ତ ନି କହେ, ବାକି ମୋର୍ ବି କାମ ଥିଲା, ସେଥିଲାଗି ଯାଇଥିଲି। ଆଉ ମୁଇଁ ଯାଇଥିଲି ଶାଢ଼ୀ ଘିନି। ଆଉ ମୋର୍ ବଡ଼ମା ଶାଶୁର ତାକର୍ ଝିର ଗୋଟେ ବାହାଘର ଥିଲା ଯେନ୍ ବୋଲୁଥିଲି, ସେଇଥିଲାଗି ମୁଇଁ ଶାଢ଼ୀ ଘିନି ଯାଇଥିଲି। ଆଉ କେନ୍ତା କେନ୍ତା ଶାଢ଼ୀ ଆନିଛେ ସମ୍ବଲପୁରୀ ଶାଢ଼ୀ ଯେ ଆପଣମାନଙ୍କୁ ଦେଖାବି। ଆଉ ମୁଇଁ ପଲେଇ ଆସିବାର ଭିତରେ ଦେଖ, 15 ଦିନ ଭିତରେ ଆମର ଆମରା କେଡ଼େ କେଡ଼େ ହେଇଯାଇଛେ, ବଡ଼ ବଡ଼ ପୁରା ହେଇଗଲାନ। ସେଥିଲାଗି ଆପଣମାନଙ୍କୁ ଦେଖୁଛେଁ। ଫେର୍ ଖାଇ ଯିମୁ ଆମର ସେ ଗାଁକେ। ମୁଣ୍ଡା ବାବୁ ଛୁଟିରେ ଆସିଲେ ତ ଯେନ୍ତା ହେଲେ ଗାଁକେ ଯିସୁଁ, ସେଥିଲାଗି ଫେର୍ ଯିମୁ ଗାଁକେ। ବାକି ଇନେ ଅଛେଁ ବେଲେ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖ, ଆମରା ଆମର କେତେ ବଡ଼ ହେଇଗଲାନ, ପୁରା ବହୁତ ବଡ଼ ହେଇଯାଇଛେ। ଆଉ ଦେଖ, ଆମର ଚେଲି ଚାମୁଣ୍ଡ ପଳେଇ ଆସିଲେ, ଦୀପେଶ ମୁକେଶ ନନା, ଆମର କୃତିକା, ଆଉ ଇଟା ଆମର ଚିନ୍ମୟ। ହାଏ କହିଦିଅ।
ହାଏ।
ହାଏ। ଆ ଟିକେ, ଆ ଟିକେ ପାଇ କରିଦି। ଦେଖ ରେ। ଏନା ନି ହାଏ କହିଦେ, ହାଏ କହିଦେ। ହାଏ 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 ହାଏ। କେନ୍ତା ଅଛ କହିଦେ ତ। କେନ୍ତା ଅଛ?
ଦେଖ।
ଟିକେ ଆମରା ଟିକେ ବୁଲି ବୁଲି ଟିକେ ଦେଖେଇ ଦଉଁ। ମୁକେଶ ନନା, ଦେଖ ଆମର ଆମ୍ କେନ୍ତା ହେଇଛି ଯେ ଦେଖ।
ଦେଖ।
ମୁଁ ଇ ଗଛର ଆମ୍ ଭଲି ନି ଭାବୁଥିଲି, ଗୁଟେ ମାତ୍ର ହେଇছে। ଠେକି ଦିଅ, ଠେକି ଦିଅ, ନିଛ ନିଛ, ଗୁଟେ ମାତ୍ର ହେଇছে, ଠେକି ଦିଅ। ହଁ, ଏଟା ନେଇଛି।
ଦେଖ।
ଟାଟା।
ଆମ ଦେଖ,
କହିଦେ ତ ନନି। ଦେଖେ ଦେ, ଦେଖେ ଦେ, ଦେଖେ ଦେ, ଟିକେ ଆମ୍ ଦେଖେ ଦେ ବାବୁ।
ଦେଖ ଆମ।
ହଁ, ଏଟା ପାଚିଲେ ଖାଏମା ସମସ୍ତେ। ଫେକି ଦିଅ, ଚାଲ।
ଆମର ଗଛେ ଏଡେ ଛୁଟିଆଟେ ଅଛେ।
ଗାଇଜ, ମୁଇଁ ଏତ୍କି ଦିନ ଆସିଲା ଭିତରେ ଦେଖ, 15 ଦିନ ଭିତରେ ଆମର ହୁଲିଆ ବଦଲିଗଲା।
ପୁରା ଚାରିଟା ଆମ।
କେଡ଼େ କେଡ଼େ ହେଇଯାଇଛେ ଆମର ଆମରା। ଆଉ ସେ ନଲକୁଆର ଗଛ ଯେନ୍ ଅଛେ, ସେନୁକା ପୁରା ଫୁଲ କେତେରେ ଫୁଟି ଯାଇଛେ, ଆପଣମାନଙ୍କୁ ଦେଖଉଛେ। କୃଷ୍ଣଚୂଡ଼ା ଫୁଲ। ଆଉ ସେଟାକେ କୃଷ୍ଣଚୂଡ଼ା ଫୁଲ ଏଥିର୍ଲାଗି କହେସନ୍, ସେଟା ହଳଦିଆ ଫୁଲ ଏ, ସେଥିର୍ଲାଗି କୃଷ୍ଣଚୂଡ଼ା କହେସନ୍। ଆଉ ଗୋଟେ କେନ୍ଟା ଗୋଟେ ଲାଲଟା ଅଛେ, ସେଟାକେ ରାଧାଚୂଡ଼ା କହେସନ୍। ଆଉ ଏଇଟା ମୁଇଁ ଘର ପଲେଇ ଆସିଛେ। ଆଉ ଆମର ବଚ୍ଚା ପଟି ଦେଖ, ବଚ୍ଚା ପଟି। ତୁଇ କେବେ ଆସିଲୁ ସ୍କୁଲନୁ ଛୁଟି, କହିଦେ ଟିକେ।
ମୁଇଁ ବୁଧବାର ଆସିଲି।
ବୁଧବାର ଦିନ ଆସିଲୁ।
4 ବଜେ ଆସିଲି।
ବହୁତ ଖରା ଦଉଛେ ହେଥିରେ। ହଁ, ଟାଇଟା ହେତକି କହ। ଚାଲ ଚାଲ, ଚାଲି ଚାଲି ଯିମା, ଚାଲ। ଖୁସି କେ ଦେଖ, ତାର ମାମା ଗୀତ ଶିଖଉଛନ୍ ଇଟା। ଗାଇଜ, ମୁଇଁ ଘର ପହଞ୍ଚିଲି ଏଛିନି। ଇଟା ଟାଇମ୍ କେତେ ହେଇଛି? ଟାଇମ୍ 7 ବଜବା 2 ମିନିଟ୍ ଅଛି। ଏଛିନି ଘର ପହଞ୍ଚିଛେ ମୁଣ୍ଡା ବାବୁ ସାଙ୍ଗେ। ମୁଣ୍ଡା ବାବୁ ସେଟା ଦୁଆରେ ଅଛନ୍। ଆଉ ଏଇ ଦି ପଟକେ ଦେଖ, ମତେ ଦେଖିଲେ କି ରାସ୍ତାନୁ ପୁରା ଦୌଡ଼ାତେ ଆନିଛନ୍। ଆର୍ ଲାଇଟ୍ ଜଲୁଛେ ଜଲୁଛେ କି ହେନୁ ରାସ୍ତାନୁ ବେଲେ ଦୁଇଟା ଦେଖିଲେ ମୋର୍ ସାଙ୍ଗେ ପଲେଇ ଆଇଛନ୍ ମୋର୍ କୁନୁ।
ମାମା।
ମାମା ତ ମାମା କେ ନମ କଲୁ କି ନି? ଲାଇଟ୍ ନି ଚାବନ୍ ଗା, ଲାଇଟ୍ ନି ଚାବନ୍, ଏଟା ନି ଚାବନ୍। ହାଇ କହିଦେ, ହାଇ କହିଦେ ନନି ଟିକେ। ଏ ହେ। ହେଲା, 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 ହେଲା। ଦେଖ ଗାଇଜ, ତେଙ୍ଗେ ତେଙ୍ଗେ ଗାନା କେନ୍ତା ଫେମସ୍ ହେଇଛେ ଯେ ଛୁଆମାନେ ସବୁ ଏଇ ଗାନାକେ ନାଚୁଛନ୍। ଆଉ ଏଇଟା ଦେଖ, ଆମର ସେ ନଲକୁଆର ଗଛ କେତେ ଫୁଲ ଫୁଟିଛେ, କୃଷ୍ଣଚୂଡ଼ା ଫୁଲ ପୁରା ବହୁତଟେ ଫୁଟିଛେ। ଆମର ମୋର ଆସବାର କେ ତ କହନି, ପୁରା କତରକେଲାର ନଜାରା ବଦଲି ଯାଇଛେ। ଏଇ ଛୁଆମାନେ ତ ନି କହନ, ମତେ କାଲି ଦେଖିଲେ କି ଆମେ କାଲି 7 ବଜେ ପହଞ୍ଚିଲୁ ଇନକେ ସମ୍ବଲପୁରନୁ। ମୁଇଁ ମୋର୍ ଶ୍ୱଶୁର ଘର ଗାଁନୁ ପୁରା ସମ୍ବଲପୁର ଗଲି, ଆଉ ସମ୍ବଲପୁରନୁ ଫେରି ବାଟେ ଆସିଲାକେ ସନ୍ଧ୍ୟା 7 ହେଇଗଲା। ସେଥିଲାଗି ମୁଇଁ ଭିଡ଼ିଓ ସୁଟ୍ କରି ନି ପାରିଲି। ଆଉ ମତେ ବହୁତ ଥଣ୍ଡା ହେଇଛେ, ଖାସି ହଉଛେ, ସେଥିଲାଗି ବି ଭିଡ଼ିଓ ସୁଟ୍ କରି ନି ପାରବା। ଆଉ ତାକର୍ ନାଚ ଦେଖ, କେନ୍ତା ନାଚୁଛନ୍ ଯେ। ଏଖେନ୍ ଛୁଆମାନର ଖରା ଛୁଟି ଓ ଫୁଲ୍ ମସ୍ତି କରବେ। ଆଉ ଏଇଟା ଗୋଟେ ଆମର କୃତିକା କେନ୍ତା ହଉଛେ ଉତ୍ପାତ। କାଲି ଦେଖି ପକାଲା କି କେକ୍ ବନେଇ ଦେସି, ଏଇଟା ଜାନି ପକାଲା ଆଉ ମତେ ପୁରା ଘିଚି ଘିଚି ନଉଥିଲା, ଦେଖ ବନେଇ ଦିଅ କହିକିରି। ଯେନ ବସିକିରି କାଟସି ସେଇଟାକେ ୟାଦ କଲା। ଏଇ ଝଗଡ଼ା ନାଇଁ। ନାଚ ଦେଖ, ଭାଇ ଭଉଣୀର କେନ୍ତା ନାଚ ହଉଛି, ଦେଖ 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 ଦେଖ। ଗାଇ ମୋର୍ ମା ଦେଖ ବଜାର ଯାଇଥିଲା, ଏଇଟା ସବୁ ପନିପରିବା ଧରି ଆସିছে। ମୋର୍ ମା, ମୋର୍ ବାପା ଆଉ ତାର୍ ଜୁଆଇଁ ବି ଯାଇଥିଲେ, ତିନି ଜଣ ଯାଇଥିଲେ। ଆଉ ଜଣେ ନୁହେଁ ଆସନ୍। ଜଣେ ଦେଖ ଖାଲି ଖାଇବାର ଧନ୍ଦା କରୁଛି। ଦେଖ ଦେଖ କେତେ ଖାନା ହେଇଛେ ମୋର୍ ଲାଗି। ଏ ମା, ତରଭୁଜ କେତେ ଟଙ୍କା ଗୋ ଏଟା? ତରଭୁଜଟା ଦେଖା ଭଲସେ ଟେକିକିରି ଦେଖା ତ ଟିକେ, ଆମର ଗାଈ ମାନକେ ଦେଖିବେ ଟିକେ। 30 ଟଙ୍କା ଭଲ ଅଛେ ଗୋ ମା, ଏଡ଼କିଟେ ପୁରା ଇତା ନୁହଁ, ଟିକେ ଛୋଟ ହେବା। କେଜି 20 ଟଙ୍କା ସମ୍ବଲପୁରରେ ଜାଣିଛୁ ତ? କାଲ କିଣିଲୁ ଯେ ହେନୁ ଲିଜା ଘରକେ ନେଇଦେଲୁ ଯେ 60 ଟଙ୍କା ଦେଲି 3 କେଜି। ହଁ, 3 କେଜି ଥିଲା। ଇଟା 30 ଟଙ୍କା ଗାଜି। ଦେଖ, ଏଡ଼କି ଏଡ଼କି ବଡ଼ ତରଭୁଜ ମୋର୍ ମା 30 ଟଙ୍କା ଥି ଆନିଛେ ଆଜିକା। ବାକି କାଲି ମୁଇଁ ସମ୍ବଲପୁର ଯାଇଥିଲି କାଲା କେଜି। ଅଦିନିଆ ବର୍ଷା ହେଲାନ, ଯୋ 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 ଜଲ୍ଦି ହେ ଆମୁଲ ମୁଲା ମୁଇଁ ରଖ୍ସି, ପାନ୍ ଆସିଗଲାନ। ଦେଖ ଗାଇଜ ଦେଖ, ଅଦିନିଆ ବର୍ଷା ହେଲାନ। ଏଟା ମୋର୍ ମା ଆମଚୁର ବନାବାର ଲାଗି ଏଟା ରଖିଛି ଟପ୍ ଥି, ଏଟା ମୁଇଁ ରଖ୍ସି। ଏଇଟା ଖଟ ଖୁଟା ମାନେ ସବୁ ଅଛେ। ଆଉ ଦୁଆରେ ଏଇଟା ଆମର ଫୁଲ ଫୁଟି ବସଲାନ। ଖରା ଲାଗି ପୁରା ଦୁଆରେ ଶୁଉଛନ୍ ରାତିର୍ ବେଲେ ମୋର୍ ମା ଘରେ, ସେଥିଲାଗି ଏଇଟା ଖଟ ରାଇନେ ଅଛି। ଚପଲ ଆଣିଥିଲ?
କେତନି କେତେ ଚପଲ ଆଣିଛ?
ହେଁ?
ଆଉ
3 ସାର କି 4 ସାର ଚପଲ।
ଆନ ଦେଖମା। ହେଆଡୁ ଛାଡ଼ ତ, ଇଆଡ଼େ ଆତି ଆଣିଦେବେ।
କାଣା ଆନବେ ଚପଲଟା?
ମାଖନ।
ଧରି ଆସିଲେ ଗାଡ଼ି।
ମାଖନ 10 ଟଙ୍କା କେ।
ହଁ।
ତୋର ଶ୍ୱଶୁର ତ କେନ୍ ଦେଇଦେଲେ ଯେ?
ଏଇଟା କାନେ?
ତାଙ୍କର ସେ ଧରଲେ।
ଆମର ଏଇ ବଜାରରେ ଟିକେ ଶସ୍ତା ମିଳୁଛି। ଏ ମାଇ, ପୁଟଲ କେତେ ଲେଖା ହେଇଛେ? କେତେ ଗୋ ପୁଟଲ?
20 ଟଙ୍କା ପାଏ।
ପା 20।
ତୋ ଚପଲ କାହିଁ?
ଏଇଟା ଖୁବ ମହରମ ଟିକେ ଦଉଛନ୍। ପୁଇ ଶାଗ ଦେଖ ଗାଇ, ପୁଇ ଶାଗ ବନମା।
ତାଙ୍କ ଲାଗି ସାରେ ସେ ନିଜେ ଘିନିଲେ। ତାକୁ 100 ଟଙ୍କା ଦିଆ ହେଇଥିଲା।
ତମେ ଖାଇକିରି ହେଲ କାନି ଖ।
ଦେବୁ ହେଲେ କାଣା ଖାଇବା?
100 ଟଙ୍କା କରିବି।
ମୋ ଚପଲ ଟିକେ ପହଲା ମାରି ଦେଖି।
ଓହ, ଚପଲ ଲାଗଲି ମାରବା।
ଖାଇବାର ତ ଖାଇବି ନ ର। ଯଦି ନି ହେଲା ହେଲେ ଫିରି ନି ହେକେ।
ନି ହଉଛେ।
ଡେଲି ପିନ୍ଧା ଲାଗି ଠିକ ଅଛି।
କେତେ କ୍ୟୁଟ୍ ସେ ଦିଶୁଛି।
ଦେଖ ଗାଇ, ମୁଣ୍ଡା ବାବୁ ଏମିତି ଦେଇଛନ୍ ଏଟା।
ଭଲ ହେଇଛି।
ଆଉ ଫେର କାହାର ଲାଗି ଆଉ ଚପଲ ଆନଲ? ଦେଖ ଗାଇଜ, ମୋର୍ ମା ଏଇଟା ଧରିକିରି ଆଇଲା, ଫେର ଘରେ ଘା ବଜାର ବସେଇଛି ଏଇଟା।
ଏ ତୁଇ ନେ ଏଇଟା ମୁଣ୍ଡା ବାବୁ।
ଗାଇଜ, ଆମର ତ ଟିକେ ଏଛିନି ଧୁକା ପାଏନ୍ କରଲା, ସେଥିଲାଗି ଦେଖ ଏଇଟା କେନ୍ତା ଫୁଲ ପଡ଼ିଛେ ଯେ ଫୁଲ ମୋର୍ ପଛଆଡ଼େ ଦେଖ, ଏଇଟା ଫୁଲ କୃଷ୍ଣଚୂଡ଼ା ଫୁଲ। କୃଷ୍ଣ ଭଗବାନଙ୍କର ହଳଦିଆ ଫୁଲ ପ୍ରିୟ ଆଏ, ସେଥିଲାଗି ତାକେ କୃଷ୍ଣଚୂଡ଼ା କହେସନ୍। ଆଉ ଗୋଟେ ଅଛି ତାର ଫୁଲ, ସେଟାକେ ରାଧା ଚୂଡ଼ା କହେସନ୍। ଆଉ ଏଇଟା ଦେଖ କେତେ ଫୁଲ ପଡ଼ିଛେ ଆମର ନଲକୁଆ ପାଖେ, କେତେ ସୁନ୍ଦର ଲାଗୁଛେ। ଆମର ସମସ୍ତେ ସେନ ବସିଛନ୍, ଅନ୍ଧାର ଅଛି ଟିକେ, ସେନ ଲାଇଟ୍ ନିନ, କଥା ଶୁଭୁଥିବା। ଦେଖ ମୁଣ୍ଡା ବାବୁ କଥା ହଉଛନ୍ ତାକର ସଲା ସାଙ୍ଗେ। ଆଉ ମତେ ଏତେ ଖାସି ଧରିଛେ ଯେ ମୁଇଁ କଥା ବି ନି ହେଇପାରବାର୍ ଭଲସେ, ମୋର୍ ତଣ୍ଟି ବଥା। ଏଇଟା ଏଛିନି ଲାଇଟ୍ ଆସିଲା ବେଲେ ମୁଇଁ ନିକେ ପଲେଇ ଆସିଛେ। ଦେଖ କେନ୍ତା ଫୁଲରା ପଡ଼ିଛେ ଏଇଟା, କେତେ ସୁନ୍ଦର ଦିଶୁଛେ କହିକିରି। ଆଉ ମୁଣ୍ଡା ବାବୁକେ ନେଇକି ଆସିଛେଁ କହୁଥିଲି। ଆଉ ତାକୁ ଆନବାର୍ ସାଙ୍ଗେ ସାଙ୍ଗେ ମୁଇଁ ଆଉ କାଣା କଲି ଯେ ଦେଖଉଛେ ଆପଣମାନଙ୍କୁ। ଦେଖ, ଏଇଟା ସମ୍ବଲପୁରୀ ବସ୍ତ୍ରାଳୟ। ମୁଇଁ ସମ୍ବଲପୁରୀ ଶାଢ଼ୀ କିଣବାର୍ ଲାଗି ଯାଇଥିଲି ମୋର୍ ଶାଶୁ ମା ଲାଗି, ଆଉ ମୋର୍ ବଡ଼ମା ଶାଶୁର ତାକର୍ ଝିର ବାହାଘର ଯେନ୍ ଅଛେ କହୁଥିଲି, ତାକର୍ ଲାଗି। ଆଉ ଦେଖ, ମୁଇଁ କିଣିକିରି ଆନିଛେଁ। ଆଉ ଏଇଟା ମୁଣ୍ଡା ବାବୁ ଲାଗି ଗୋଟେ ଗାମଛାଟେ, ଆଉ ଏଇଟା ଗୋଟେ ଶାଢ଼ୀ।
କିଣିଛେ। ଦେଖ, ସମ୍ବଲପୁରୀ ଶାଢ଼ୀଟା। ଏଇ ଶାଢ଼ୀ କାହାର ଲାଗି ହେଇଥିବା ଯେ ଆପଣମାନେ ଶାଢ଼ୀକେ ଦେଖିକିରି କମେଣ୍ଟ କରୁନ୍। ଆଉ ଗୋଟେ କିଣିଛେ, ଦୁଇଟା ଆନିଛେ ମୁଇଁ ଏକା ସାଙ୍ଗେ। ଆଉ ଗୋଟେ ଏଇଟା। ଦେଖ, ଏନ୍ତା ଅଛି ଶାଢ଼ୀ। ଆଉ ଏଇଟା କାହାର ଲାଗି ଯେ କମେଣ୍ଟ କରୁନ୍ ଦେଖିକିରି ଭିଡ଼ିଓରେ। ଆଉ କେନ୍ଟା କେତେ ରେଟ୍ ପଡ଼ିଥିବା ଯେ ଆପଣମାନଙ୍କୁ ଇ ଭିଡ଼ିଓରେ ନି ବତେ। ଯଦି ଚାହୁଁଛନ୍ ଜାନବାର୍ ଲାଗି କେନ୍ଟା କେତେ ରେଟ୍ ପଡ଼ିଥିବା ଯେ, ବେଶୀ ରେଟ୍ର ନୁହେଁ, ଫିର୍ ବି କେତେ ରେଟ୍ ପଡ଼ିଥିବା ଶାଢ଼ୀକେ ଦେଖିକିରି ଆପଣମାନେ କହୁନ୍। ଆଉ ଯଦି ଜାନବାର୍ ଲାଗି ଚାହୁଁଛନ୍ ବେଲେ କମେଣ୍ଟରେ ପଚରନ୍ ମତେ ଯେ ମୁଇଁ ଶାଢ଼ୀ ମାନେ କେତେ କେତେ ଲେଖା ଦେଇକିରି ଆନଲି। ଇ ଶାଢ଼ୀଟା ଆନିଛେ ମୁଇଁ ଧନୁପାଲିନୁ, ଆଉ ଇ ଶାଢ଼ୀଟା ଆନିଛେ ମୁଇଁ ଗୋଲ ବଜାରନୁ। ଦୁଇଟା ଅଲଗା ଅଲଗା ଆନଲୁ। ଦେଖ କେନ୍ତା ଦିଶୁଛି ଯେ ଶାଢ଼ୀ ମାନେ। ମୋର୍ ଲାଗି ତ କିଣା ହେଇଛେ ନ ଅଲରେଡ଼ି, ସେଥିଲାଗି ମୁଇଁ ମୋର୍ ଲାଗି ନି ଆନଲି। ଏଇଟା ମୋର୍ ଶାଶୁ ମା ଲାଗି ଏ, ଆଉ ଏଇଟା ସେ ମୋର୍ ନଣନ୍ଦ ତାକର୍ ଲାଗି ଏ, ବାହା କରିକିରି ଯେନ୍ ଦେମୁ ତାକର୍ ଲାଗି। ଆପଣମାନଙ୍କୁ କଲର୍ ତ ପସନ୍ଦ ହେବା ନି ହେବା ମୁଇଁ ନି ଜାନି, ବାକି ଏଇଟା ମୁଣ୍ଡା ବାବୁର ପସନ୍ଦ ଆଉ ମୋର୍ ବି ପସନ୍ଦ। ଲାଲ, ଧଲା ଆଉ କଲା ଅଛି। ଏଇଟା ବାହାଘର ଦିନେ ପିନ୍ଧବାର୍ ଲାଗି ନୁହେଁ, ଏଇଟା ଡେଲି କେତେବେଲେ ପିନ୍ଧବେ, ସେଥିଲାଗି ଆମେ ଏନ୍ତା କଲର୍ ପସନ୍ଦ କରିଛୁଁ ଆଉ ଆନିଛୁଁ। ବାକି ଦୁଲହନ ଲାଗି କଲର୍ ନୁହେଁ, ମାନେ ବାହାଘର ଦିନ ଯେନ୍ଟା ପିନ୍ଧବେ ସେଟା ଅଲଗା ଅଛି, ସେଥିଲାଗି ଆମେ ଏଇ କଲର୍ ଆନିଛୁ। ଆଉ ତାକୁ କେବେ କେବେ ତାକର ପିନ୍ଧବେ ଗଲା ଆଇଲା ବେଲକେ। ଆଉ ଏବେ ସେମାନେ ତାକୁ ଫଟୋ ପଠେଇଦେବି, ଦେଖିବେ କେନ୍ତା ଲାଗୁଛେ କଲର୍ଟା ଯେ, ଆଉ କହିବେ। ବହୁତ ଭଲ ଲାଗଲା। ବାକି ବେଶୀ ରେଟ୍ର ନୁହେଁ, କେତେ ରେଟ୍ର ହେଇଥିବା ଯେ ଆପଣମାନେ ଦେଖିକିରି କହୁନ୍। ମତେ ତ ବହୁତ ଭଲ ଲାଗୁଛେ। ମୁଇଁ ଦେଖ୍ସି, ନିହେଲେ ସାବିତ୍ରୀରେ ଫେର୍ ଗୋଟେ କିଣି ଆନବି। ଏନ୍ତେ ଡିଜାଇନଟା ଭଲ ଲାଗଲା ମତେ, ତାର ଡିଜାଇନ ଆଉ ତାର ଫୁଲ ମାନେ ଭଲ ଅଛେ। ଦେଖ କେତେ ସୁନ୍ଦର ଲାଗୁଛେ, ପୁରା ସଫ୍ଟ ଅଛେ ଶାଢ଼ୀ, ବହୁତ ବଢ଼ିଆ ଲାଗୁଛେ ଦେଖ। ଆଉ ଇ ଶାଢ଼ୀଟା ଯେନ୍ ଦୁକାନରୁ କିଣଲୁ, ଆଉ ସେ ଦୁକାନଟା ଆମର ଚିହ୍ନାର, ଆଉ ତାକର ଦୁକାନରୁ ଏଟା କିଣିକିରି ଆନିଛୁ। ଆଉ ଏନ୍ତା ଶାଢ଼ୀ ବି ଟିକେ ତାକର ନି ଥିଲା, ମାନେ ମୋର୍ ଶାଶୁ ମା ଯେନ୍ତା ପିନ୍ଧବେ ତାକର ପସନ୍ଦର, ତାକର ପିନ୍ଧବାର୍ ଲାଗି ପସନ୍ଦର ମୋର୍ ଆଖି ଟିକେ ନି ଦେଇଥିଲା। ସେଥିଲାଗି ଇ ଶାଢ଼ୀଟା ମୁଇଁ ଅଲଗା ଦୁକାନରୁ ନେଇକିରି ଆସିଲି, ଆଉ ଇ ଗୋଟେଟା ହେଥାନୁ ନେଇକିରି ଆସିଲି। ଆଉ ଇ ଶାଢ଼ୀ ଯେନ୍ ଦୁକାନରୁ କିଣିଲୁ ସେ ଦୁକାନରେ ତ ସ୍ପ୍ରାଇଟ୍ ମାନେ ଦେଲେ ଯେ କହୁଛ, ପିଇକିରି ମତେ ଆହୁରି ଟିକେ ଥଣ୍ଡା ହେଇଗଲା। ଖାସ ତ ଛାଡ଼େ ନୁହେଁ, ରାତିର୍ ବେଲେ ବେଶୀ ଖାସ ହଉଛେ, କେନ୍ତା ଯେ କିଏ ଜାନେ, ବେଶୀ ଥଣ୍ଡା ହେଇଗଲେ ଲେଖେ ଲାଗୁଛେ ହଉଛେ। ଆଉ ଦିନ ବେଲଟା ଏତେ କିଛି ନି ହେବାର୍। ମେଡ଼ିସିନ ପତର ଏତେ ଖାଇଲି ନ, ଫେର୍ ବି ଟିକେ ନୁହେଁ ଛାଡ଼େ। ଇନର୍ ସେନର୍ ପାଏନ୍ ପୁନା ମାନେ ପିଇ ଦଉଛେଁ, ସେଥିଲାଗି ବି ଏନ୍ତା ହଉଛେ। ଆଉ ଗାଁକେ ତ ମୁଇଁ ଯାଇଥିଲି, ଗାଁର ପାଏନ୍ ପୁନି ପିଇଲି। ତାପରେ 2 ଦିନ କେତେ ଟିକେ ଖାନା ପିନା ମୋର୍ ଲେଟ୍ ହେଇଗଲା, ଉପାସ ଲେକେ ହେଇଗଲା। ଆମର୍ ସାନ୍ଟାକେ ଯେନ୍ ଡଣ୍ଡ ଡୁଣା ନଚା ନଚି କଲେ, ତାକୁ ଆନିଦେଲେ ବେଲକେ ମୁଇଁ ହେଦିନ ବି ଟିକେ ଲେଟ୍ ନେ ଖାନା ପିନା କଲି, ପୁରା ପେଟ୍ ଗରମ ହେଇଗଲା। ସେଥିଲାଗି ଆଉ ଟିକେ ଖାସି, ଜର୍, ଥଣ୍ଡା ସବୁ ହେଇଗଲା ଏକା ବେଲେକେ। ଆଉ ମୁଣ୍ଡା ବାବୁକେ ନେଇକିରି ଆସିଲି ସାଙ୍ଗେ, ଶାଢ଼ୀ ଘିନିକିରି ଫିର୍ ଆନଲି ହେଇ ବାଟୁ। ମୁଇଁ ନି ଯାଏ କହୁଥିଲି, ନିଜେ ତମେ କିଣିକିରି ଆନ ବୋଇଲେ, ନାଇଁ ନାଇଁ, ତୁଇ ଆସବାର୍ ଲାଗି ପଡ଼ବା କହିଲେ। ମୁଇଁ ହେଇ ଦିନ ସାଙ୍ଗେ ସାଙ୍ଗେ ଗଲି, ଫେର୍ ହେଇ ଦିନ ଫେର୍ ବେଲ୍ ବୁଡ଼କେ ଘରକେ ଆସିଲି ବେଲେ ମତେ ପୁରା ବହୁତ ଥକା ଲାଗଲା। ସେଦିନକା 60 କିଲୋମିଟର ଯାଇକିରି 60 କିଲୋମିଟର ଆଇଲା ବେଲେ କମ୍ କଥା କେଁ ଏକା ଦିନେକେ? ଫିର୍ ଯୋନ୍କେ ସେନ୍କେ ମୁଇଁ 12 ବଜେ ପହଞ୍ଚିଲି। 12 ବଜେ ପହଞ୍ଚିଲି ଆଉ କିଣାକୁଣି କର୍ଲୁ ସାଙ୍ଗେ ସାଙ୍ଗେ। ହେଦିନ ଦୁଇପହର ଖରା ଥିନ। ଆଉ ଫିର୍ ଆମେ 4, 4:30କେ ଫିର୍ ବାହାରିକିରି ଆସ୍ଲୁ। ଆଉ ବସ୍ ଥି ଆସବାର୍ ଥିଲା। ଆମର୍ ଗାଁକେ ଡାଇରେକ୍ଟ ବସ୍ ଆଏସି, ହେ ବସ୍ ଥି ପଲେଇ ଆସ୍ଲୁ ଆମେ। ଆଉ ଏନ୍କେ 7 ବଜକେ ପହଞ୍ଚିଲୁ ଘରକେ, ମା ଘରକେ। ଆଉ ସେ ଗାଁକେ ନିହେ ଯାଉଁ, ଯିମୁ। ସେନ୍କେ ଗଲେ ତ ସେନର୍ ଭିଡ଼ିଓ ଦେଖାବି ଆପଣମାନଙ୍କୁ। ଆଉ ସେନେ ମୋର୍ ପୁତୁରାର ଗୋଟେ ବାହାଘର ଅଛେ, ଯିମୁ ସେଥିଲାଗି। ଆଉ ଏଇନା ଟିକେ ବଡ଼ କାମଟେ ଅଛେ, ସେଥିଲାଗି ବି ଅଛୁଁ, ନହେଲେ ଯେଇ ସାରତୁନ। ଆଉ ଏଇଟା ଶାଢ଼ୀ ଦେଖ,